ଆମର୍ ଇ ଅଞ୍ଚଳରେ ଏନ୍ତା କଳାକାର ମାନେ ଅଛନ୍, ଯାହାର କଳା ଦେଖିଲେ ଆପଣମାନେ ବି ଖୁସ୍ ହେଇଯିବେ। ଯେନ୍ତା କି ମଦନ ଭାଇଙ୍କର ଯେନ୍ ତାଙ୍କର ପେଣ୍ଟିଂ ରହିଛେ, ସେ ଇହାଦେ ଆନିକରି ଇ ମୋର୍ ଫୋଟୋ ଚିତ୍ରଟା ଦେଲେ ମତେ। ତାଙ୍କର ଯେନ୍ ଫୋଟୋ ଚିତ୍ର ଯେନ୍ ଦିଶୁଛେ, ଯେନ୍ ଫଟୋଟା ଦେଖାଲେ ସେ ମାନେ ଅତି ସୁନ୍ଦର। ଆପଣମାନକେ କେନ୍ତା ଲାଗୁଛେ ଇ ପେଣ୍ଟିଂଟା? ମୁଇଁ ସେହି ଭାଇଙ୍କୁ ବି ଡାକବାର୍ ଲାଗି ଚାହିଁମି କି ଯିଏ ଏଇଟା ଦେଇଛନ୍, ଯେହେତୁ ଏତେ ସୁନ୍ଦର ହିସାବରେ ସେ ଗୋଟେ ପେଣ୍ଟିଂ କରିଛନ୍। ତାଙ୍କର ବିଷୟରେ ଜାନବାର ମୋର ଇଚ୍ଛା ହେଲା। ଯେତେବେଲେ ମୁଇଁ ଜାନଲି, ତାଙ୍କର ବିଷୟରେ ଜାନଲି କି ସେ ପେଣ୍ଟିଂର ଟିଚିଂ ବି ଦେସନ୍ ଆଉ ଜାଗା ଜାଗାରେ ୱାଲ୍ ମନକେ ପେଣ୍ଟିଂ ବି କରସନ୍। ତାଙ୍କର ପ୍ରୋଫାଇଲ୍ ଦେଖିଲି, ବହୁତ ଖୁସ୍ ଲାଗଲା। ଆଉ ମତେ ଲାଗଲା କି ନାଇଁ, ଭାଇଙ୍କୁ ଆପଣମାନଙ୍କର ପାଖକେ ପହଞ୍ଚାବାରଟା, ଯେହେତୁ ସେ ଏତେ ସୁନ୍ଦର ଗୋଟେ ଟ୍ୟାଲେଣ୍ଟ ରଖିଛନ୍, ତାଙ୍କର ଟ୍ୟାଲେଣ୍ଟ ଅଛି, ଏତେ ସୁନ୍ଦର କଳା ଦେଖଉଛନ୍। ତ ଇଏ ହଉଛନ୍ ସେହି ଆମର ମଦନ ଭାଇ, ତାଙ୍କର ଇନ ନାଁ ବି ଲେଖା ଯାଇଛେ। ତ କାଣା ଆପଣଙ୍କର ସେଇ ନାଁଟା କାଣା ଅଛି ପୁରା?
ମୋର୍ ନାଁଟା ହଉଛେ ମଦନ ଜୁଏର। ମୁଇଁ ବଲାଙ୍ଗୀର ସାଲେପାଲିରେ ମୋର୍ ଘର୍। ସେନେ ଆମର୍ ଘର୍, ସେନେ ମୁଇଁ ରହେସିଁ। ସବୁ ପେଣ୍ଟିଂ ମାନେ ବି ମୁଇଁ କରସିଁ ଆଉ ବିକ୍ରି ବି କରସିଁ। କିଛି ପେଣ୍ଟିଂ ପୋର୍ଟ୍ରେଟ୍ ହେଲା, ଫଟୋ ମାନେ ଯେକୌଣସି ଯିଏ ଯେନ୍ଟା କହେଲା। ଆଉ ଟ୍ରେନିଂ ବି ଦଉଛେଁ ଛୁଆମାନକେ। ସେମାନକେ ଯିଏ ଶିଖବାକେ ଚାହୁଁଛି ଛୁଆମାନକେ ମୁଇଁ ଶିଖେଇ ବି ପାରେ, ଶିଖାବାକେ ବି ହଁ, ଚାହେଁସି।
ଚାହେଁସନ୍।
ଆପଣଙ୍କର ତ ବହୁତ ଦିନ ମୁଇଁ ଆପଣଙ୍କର ଗୋଟେ ଫ୍ୟାନ୍ ହେ। ତାର୍ ମାନେ ଗୋଟେ ଚିନ୍ତା କରି ମୁଇଁ ପେଣ୍ଟିଂ ତ କରୁଛେଁ, ମୋର୍ ପେଣ୍ଟିଂ ସବୁଦିନ ଚାଲିଥିସି ରାତି 1-2 ବଜେ ତକ୍। ତ କାଲି ଭାବନି ଆପଣଙ୍କରଟା ଗୋଟେ ବନାସି। ନାଇଁ, ଏଇଟା ନିମେଷ ଦାଦାଙ୍କରଟା ଗୋଟେ ବନାବାକେ ପଡ଼ବା, ତାହାଙ୍କୁ ଗୋଟେ ଯେନ୍ତା କରି ଦେବାକେ ପଡ଼ବା ବୋଲି ଭାବନି। ଆଉ କାଲି ଏକା 1 ବଜେ ତକ୍ ବନାନି ଆଉ ଏଇଟା ଆଜି ରେଡ଼ି କରିକିରି ଆନନି ଆର୍ ଇହାଦେ ଦେନି ଆପଣଙ୍କୁ।
ଇ ପେଣ୍ଟିଂ ବନାବାର୍ ଲାଗି କେତେ ଟାଇମଟା ଲାଗିଥିସି ଏଟା?
ଏଇଟା ସ୍କେଚ୍ କରବାର୍ ଲାଗି 15ରୁ 20 ମିନିଟ୍ ଲାଗଲା ମତେ ଇ ପେଣ୍ଟିଂଟା। ଆଉ ଯେ କଲର୍ ସବୁ କଲା ବେଲକେ ଏଇଟା ମତେ ଲାଗିଗଲା 2.5ରୁ 3 ଘଣ୍ଟା ଲାଗିଛି ମତେ। ଆଉ କ୍ୟାନଭାସରେ କପଡ଼ାରେ କଲାଟା ସେଟା ଟିକେ ଅଧିକା ଟାଇମ୍ ଲାଗ୍ସି। ଅଏଲ୍ ପେଣ୍ଟ ବି ଟିକେ ଅଧିକା ଟାଇମ୍ ଲାଗ୍ସି। ଏଇଟା ଯେନ୍ଟା ୱାଟର କଲର୍ ଆରୁ ଟିକେ କମ୍ ଟାଇମ୍ରେ ହେଲା।
ତାଙ୍କର ପ୍ରୋଫାଇଲ୍ ଦେଖୁଥିଲି ମୁଇଁ, ତାଙ୍କ ସେ ଯେନ୍ ପ୍ରୋଫାଇଲଟା ମତେ ଦେଖଉଥିଲ, ଯେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ମାନେ କରୁଛନ୍। ଯେହେତୁ ଆନିକରି ସେଇଟା ଦେଲେ ଆଉ ତାଙ୍କର ବିଷୟରେ ମୁଇଁ ଜାନବାର୍ ଲାଗି ଚାହିଁଲି ଆଉ ଜାନବାର୍କେ ପାଇଲି କି ସେ ସୁନ୍ଦର ସୁନ୍ଦର ପେଣ୍ଟିଂ ମାନେ କରୁଛନ୍। ତାଙ୍କର ଆଇଡି ଏଇଟା ଇନଷ୍ଟାରେ ଅଛେ, ଆର୍ଟିଷ୍ଟ ମଦନ ଜୁଏଡ ବୋଲି। ସେ ତାଙ୍କର ଏ ଦେଖୁନ୍, ଟିକେ ଜୁମ୍ କରିକି ଦେଖାବେ, ତାଙ୍କର 3D type painting ବି କରୁଛନ୍।
ହଁ, ସବୁ ପ୍ରକାର ପଟ୍ଟଚିତ୍ର ବି।
ଏଟା ତାଙ୍କର ଆଇଡିରୁ ଏଇଟା, ଇଏ ଦେଖୁନ୍।
ଏଟା ସବୁ କ୍ୟାନଭାସ୍ କପଡ଼ାରେ କଲାଟା ମାନେ।
ଏଟା କଲାମଣ୍ଡଳ ପଡ଼ିଆରେ ବି କେଁ?
ହଁ, ସେଟା ଚାଲିଥିଲା ଯେ ସେଟା ଆମର ଅଲଗା ଭାଇମାନେ କଲାଟା।
ଅଲଗା ଜଣେ।
ଆମେ ଯେନ୍ ଟାଉନ ଥାନାରେ କଲାଟା ବାରହା ମାନକେ।
ହଁ, ଇଏ ଦେଖୁନ୍, ଜଗନ୍ନାଥ ଭଗବାନଙ୍କର ଫୋଟୋ ଚିତ୍ର, ଏଟା 3D painting.
ହଁ।
ଏଟା ଏଟା ଭଗବାନଙ୍କର 3D painting.
ହଁ।
Shirt ମାନକେ ବି ଏନ୍ତା ପ୍ରିଣ୍ଟେଡ ଦେଖି ପାରୁଥିବେ।
ପ୍ରିଣ୍ଟ ଲେଖା ହଉଛି।
ଏଇଟା ଫୋଟୋ ଚିତ୍ର ପେଣ୍ଟିଂ ବହୁତ ସୁନ୍ଦର। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ।
କାଠ ମୂର୍ତ୍ତି ବି ସବୁ।
ହଁ, ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ ଏତ୍କି ଇଏ ଇରା ଦେବାର୍ ଲାଗି। ଯାହା ବି ହଉ, thank you.
Welcome.
Thank you ଭାଇ। ଏତେ ସୁନ୍ଦର ଭଲ ପାଇବାର ଦେଇକରି ପେଣ୍ଟିଂକେ ବନେଇଛନ୍, ସେଥିର୍ ଲାଗି ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ହେ। ସେ ଯେହେତୁ
ପହିଲା ମୁଇଁ ଯେତେ ନ୍ୟୁଜ୍ ଆଜି ତକ୍ ଦେଖିନି ନ, ମେନ୍ କଥା ହେଲା ମୁଇଁ ସତ୍ୟ ନ୍ୟୁଜ୍ ଦେଖ୍ସି। ସତ୍ୟ ଜିନିଷ ଯାହା ପ୍ରକୃତରେ ଯାହା ସତ୍ୟ ତାହା ଯେନ୍ ସାମ୍ନାକେ ଯେନ୍ ଆପଣ ଆନସର୍, ସେଥିର୍ଲାଗି ମତେ ଏକା ଭଲ ଲାଗ୍ସି ଆପଣଙ୍କ ନ୍ୟୁଜ୍।
ଯାହା ବି ହଉ, ଫେର୍ ଥରେ ବହୁତ ବହୁତ ଧନ୍ୟବାଦ ଭାଇ। ଠିକ୍ ଅଛି, ଅଲ୍ the best ଆପଣଙ୍କର ଭବିଷ୍ୟତ ଲାଗି।
ଆଜ୍ଞା।
ଆପଣ ଭଲ କାମ କରୁଛନ୍। ଯେନ୍ତା ଏଇଟା ଗୋଟେ ଫେର୍ ଉଲାବାରଟା ବି ଗୋଟେ ଦେଇ ଦେଇଛନ୍, ଦେଖୁନ୍ ଏନ୍ତା କରି।
ଏଥିରେ ଟିକେ ଶୋ ଲାଗ୍ବା ତାର ମାନେ ଗୋଟେ ଭଲ ଲାଗ୍ବା ତାର ମାନେ ପେଣ୍ଟିଂ ଯେହେତୁ।
ବହୁତ ବହୁତ ଶୁଭେଚ୍ଛା, ଯାହା ବି ହଉ। Thank you ଭାଇ, thank you.